ଗୋଟିଏ ଦିନରେ ୟୁକ୍ରେନ୍‌ରେ 1500ରୁ ଅଧିକ ଅସ୍ତ୍ରବିରତି ଉଲ୍ଲଂଘନ। ଆଜି ମଧ୍ୟ ହୋଇଛି ଏକ ବଡ଼ ଧରଣର ବିସ୍ଫୋରଣ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗୋଟିଏ ଦିନରେ ୟୁକ୍ରେନ୍ର ପୂର୍ବ ପ୍ରାନ୍ତରେ 1500ରୁ ଅଧିକ ଥର ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିବା କଥା ଶନିବାର ଦିନ ୟୁରୋପୀୟ ନିରାପତ୍ତା ସଂଗଠନ Organisation for Security and Cooperation in ୟୁରୋପର ପର୍ଯ୍ୟବେକ୍ଷକମାନେ କହିଛନ୍ତି। ଏହା ହେଉଛି ଚଳିତ ବର୍ଷର ସର୍ବାଧିକ ସଂଖ୍ୟକ ଅସ୍ତ୍ରବିରତି ଉଲ୍ଲଂଘନ। ଶୁକ୍ରବାର ଆକ୍ରମଣ ଉପରେ ହୋଇଥିବା ରିପୋର୍ଟରେ ପର୍ଯ୍ୟବେକ୍ଷକମାନେ ଦୋନେତସ୍କ 591 ଏବଂ ଲୁଗାନ୍ସ୍କରେ 975 ଥର ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ଏହି ଦୁଇ ଅଞ୍ଚଳକୁ ରୁଷୀୟ ସମର୍ଥିତ ବିଚ୍ଛିନ୍ନତାବାଦୀମାନେ ଆଂଶିକ ଦଖଲ କରି ନେଇଛନ୍ତି। ସଦ୍ୟତମ ସୂଚନା ଅନୁସାରେ ଆଜି ମଧ୍ୟ ଦୋନେତସ୍କରେ ବିସ୍ଫୋରଣ ଘଟିଥିବା ଏକ ରିପୋର୍ଟରେ ଜଣାପଡ଼ିଛି। ଅସ୍ତ୍ରବିରତି ଉଲ୍ଲଂଘନ ଉପରେ ଆଧାରିତ ଏକ ମାନଚିତ୍ରରୁ ଜଣାପଡ଼ିଛି ଯେ ସରକାରଙ୍କ ନିୟନ୍ତ୍ରଣରେ ଥିବା ସେଭେରୋଦୋନେତସ୍କ ନଗରରେ ଦକ୍ଷିଣ ପୂର୍ବକୁ ପ୍ରାୟ 20 କିଲୋମିଟର ଦୂର ଲୁଗାନ୍ସ୍କର ଉତ୍ତର ପଶ୍ଚିମ ଭାଗରେ ସମ୍ପ୍ରତି ସବୁଠୁ ତୀବ୍ର ଲଢ଼େଇ ଚାଲିଛି। ଗତ 8 ବର୍ଷ ହେବ ସେ ଅଞ୍ଚଳରେ ଲାଗି ରହିଥିବା ବିବାଦ ଚଳିତ ସପ୍ତାହରେ ଉଗ୍ରତର ହୋଇଛି। ରୁଷର ସମର୍ଥକ ଥିବାରୁ ସେହିପଟୁ ରୁଷ ୟୁକ୍ରେନ୍ ଆକ୍ରମଣ କରିପାରେ ବୋଲି ଅନୁମାନ କରାଯାଉଛି। ୟୁକ୍ରେନ୍ର ଗୃହମନ୍ତ୍ରୀ ଡେନି ମୋନାସ୍ତିରସ୍କିଏ ଶନିବାର ଦିନ ସାମ୍ବାଦିକମାନଙ୍କ ସହ ସୀମାନ୍ତକୁ ଯାଇଥିବା ବେଳେ ତାଙ୍କଠାରୁ ଅଳ୍ପ କେତେଶହ ମିଟର ଦୂରରେ ମୋର୍ଟାର ସେଲ୍ ପଡ଼ୁଥିବାର ପ୍ରତ୍ୟକ୍ଷ ଭାବରେ ଦେଖିଥିଲେ। ତେବେ ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି। ପୁଣି ଥରେ ଗୋଟିଏ ଦିନରେ ୟୁକ୍ରେନ୍ରେ 1500ରୁ ଅଧିକ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି, ଯାହାଫଳରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଯାଇଛି। ତେବେ ଏହାକୁ ନେଇ ଆଗାମୀ ଅପଡେଟ୍ ବା ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.